ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗାଁର ପଞ୍ଚାୟତରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ଘରେ ଚାଲିଛି ରେଡ୍। ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ବଲାଙ୍ଗୀର, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଭିଜିଲାନ୍ସ ବିଭାଗରେ ରେଡ୍ ସାମିଲ ବିଭାଗ ରେଡ୍ରେ ସାମିଲ ହୋଇଛନ୍ତି। ସୋନପୁର ସହର ମାଣିକେଶ୍ୱରୀ ସ୍ଥିତ ବାସଭବନ ଏବଂ ଚେରୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକା ସାଙ୍ଗରେ ରେଡ୍ ଚାଲିଛି। ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ରବୀନ୍ଦ୍ର, କେତୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ କେତୋଟି ଟିମ୍ ଭିଜିଲାନ୍ସର ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ଆଜି ଡୁଙ୍ଗୁରିପାଲି ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଛି ଚେରୁପାଲିର, ଚେରୁପାଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଓ ଯିଏ ରହିଛନ୍ତି, ତାଙ୍କ ସୋନପୁର ସ୍ଥିତ ମାଣିକେଶ୍ୱରୀ ବାସଭବନରେ ଚାଲିଛି ରେଡ୍ ଚାଲିଛି, ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ସେଭଳି ଡୁଙ୍ଗୁରିପାଲି ଚେରୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି ଏବଂ ସମ୍ବଲପୁର ଭିଜିଲାନ୍ସ ଏସପି ସାରା ଶର୍ମାଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାର ତିନୋଟି ଟିମ୍ ଏହି ଚଢାଉ କରୁଛନ୍ତି ଏବଂ ଏକା ସାଙ୍ଗରେ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସୋନପୁର ସ୍ଥିତ ତାଙ୍କ ବାସଭବନରେ ବଡି ଭୋରରୁ ରେଡ୍ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି। କେତେ ସମ୍ପତ୍ତି ଆୟବହିର୍ଭୂତ ସମ୍ପତ୍ତି ରହିଛି କଣ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏବେ ତନାଘନା ଜାରି ରହିଛି।
କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଆପଣଙ୍କର?
ହଁ, କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଛୁ ଡିଏସପି ଭିଜିଲାନ୍ସ ଦାଶରଥୀ ସେଠୀଙ୍କର। ଖୁବ ଶୀଘ୍ର ଆମେ ତାଙ୍କ ପ୍ରତିକ୍ରିୟା ଦେଖିପାରିବା। ବିବର୍ତ୍ତନ।
କ'ଣ କହିଛନ୍ତି ଡିଏସପି ରବୀନ୍ଦ୍ର?
ଦେଖନ୍ତୁ, ଏନେଇ ଯୋଉ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ତାଙ୍କ ନାଁରେ ଅଭିଯୋଗ ଆସିଛି, ବହୁବାର ଅଭିଯୋଗ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ। ଏଣୁ ଏସପି ସାରା ଶର୍ମାଙ୍କ ନିର୍ଦ୍ଦେଶରେ ଆଜି ଏହି ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ତଦନ୍ତ ଯେହେତୁ ଜାରି ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର କିଛି ଆସିପାରିନାହିଁ। ବିବର୍ତ୍ତନ।
ଆଚ୍ଛା, ଯୋଉ ଭିଜୁଆଲ୍ସ ଆମେ ଦେଖୁଛୁ ବା ଯୋଉ ଘର ଭିଜୁଆଲ୍ସ ମାଧ୍ୟମରେ ଦେଖିବାକୁ ମିଳୁଛି, ନିଶ୍ଚିତ ରୂପେ ଆୟ ବହିର୍ଭୂତ ସମ୍ପତ୍ତି ତ କୋଉଠି ନା କୋଉଠି ରହିଛି ବୋଧହୁଏ ରବୀନ୍ଦ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ ବିବର୍ତ୍ତନ, ଏହି ଚିତ୍ର ହିଁ ବୟାନ କରୁଛି ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁଭଳି ଭାବରେ ତାଙ୍କର ଏଡ଼େ ବିରାଟ ପ୍ରାସାଦ ନିର୍ମାଣ କରିଛନ୍ତି ଏବଂ ଘରର ଆସବାବପତ୍ର ଏବଂ ସାମଗ୍ରୀ ଦେଖିଲେ ସ୍ପଷ୍ଟ ଜଣାପଡୁଛି ନିଶ୍ଚିତ ଭାବରେ ଅଭିଯୋଗରେ ସତ୍ୟତା ଥାଇପାରେ ଏବଂ ତଦନ୍ତ ପରେ ହିଁ ଜଣାପଡିବ କଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତି।
ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆମକୁ ଅଧିକ ସୂଚନା ଦେଉଥିବାରୁ।